ଜୟ ଜଗନ୍ନାଥ ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା 2023 ବର୍ଷର ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି କଟିବ ସେ ବିଷୟରେ। ବନ୍ଧୁଗଣ, ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ମନୁଷ୍ୟ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ଦୁଃଖ ଆସିଥାଏ ଏବଂ କେବେ ସୁଖ ମଧ୍ୟ ଆସିଥାଏ। ଏବଂ ଏହି ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ଆଜି 2023 ବର୍ଷଟି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି କଟିବ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ମେଷ ରାଶିର ସ୍ୱାମୀ ଗ୍ରହ ମଙ୍ଗଳ ଅଟନ୍ତି ଏବଂ ଗୁରୁ ଓ ଶନି ଯୋଗକାରକ ଗ୍ରହ ଅଟନ୍ତି। ବର୍ଷର ପ୍ରାରମ୍ଭରେ ଶନି 17 ଜାନୁଆରୀକୁ କୁମ୍ଭ ରାଶିକୁ ପ୍ରବେଶ କରି ଆପଣଙ୍କ ଲାଭଭାବକୁ ଗୋଚର କରିବେ। ବର୍ଷର ମଧ୍ୟଭାଗରେ ଦେବଗୁରୁ ବୃହସ୍ପତି 22 ଏପ୍ରିଲକୁ ମେଷ ରାଶିକୁ ଗୋଚର କରି ଆପଣଙ୍କ ଲଗ୍ନ ଭାବରେ ବିରାଜିତ ରହିବେ ଏବଂ ବର୍ଷର ଉତ୍ତରାର୍ଦ୍ଧରେ ରାହୁ ମୀନ ରାଶିରେ ଓ କେତୁ କନ୍ୟା ରାଶିରେ 30 ଅକ୍ଟୋବରକୁ ପ୍ରବେଶ କରିବେ। ତଥା ଗ୍ରହଙ୍କ ଏହି ସ୍ଥିତି ଆପଣଙ୍କୁ ଏହି ବର୍ଷ ଉତ୍ତମ ଅବସର ପ୍ରାପ୍ତିର ସଂକେତ ଦେଉଛି। ଆପଣଙ୍କ ପାଇଁ ବର୍ଷର ପ୍ରାରମ୍ଭରେ ଲଗ୍ନ ଭାବରେ ରାହୁ, ଭାଗ୍ୟ ଭାବରେ ସୂର୍ଯ୍ୟ ଓ ଦଶମ ଭାବରେ ଶନି ବିରାଜିତ ରହିବେ, ଯାହାଫଳରେ ବର୍ଷର ପ୍ରାରମ୍ଭରୁ ହିଁ ଆପଣଙ୍କୁ ଭାଗ୍ୟର ସହଯୋଗ ପ୍ରାପ୍ତି ହେବ। ଏହା ବ୍ୟତୀତ ଆପଣଙ୍କ ଦ୍ୱାରା କରାଯାଇଥିବା ଯାତ୍ରା ସଫଳ ସିଦ୍ଧ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। କିନ୍ତୁ ରାହୁ ଲଗ୍ନ ଭାବରେ ବିରାଜିତ ରହି ଆପଣଙ୍କୁ ସାମାନ୍ୟ ପଥଭ୍ରଷ୍ଟ କରିବେ, ସେଥିପାଇଁ ବୁଝି ବିଚାରି କାର୍ଯ୍ୟ କରିବାକୁ ପଡ଼ିବ। 17 ଜାନୁଆରୀ ପରେ ଶନି ଲାଭ ସ୍ଥାନରେ ବିରାଜିତ ରହିବେ, ଯାହାଫଳରେ ରାଜନୀତି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ଏହି ଗୋଚର ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କୁ କର୍ମସ୍ଥଳରେ ଉଚ୍ଚ ଅଧିକାରୀ ଓ ସହକର୍ମୀଙ୍କ ସହଯୋଗ ପ୍ରାପ୍ତି ହେବ। ଫେବୃଆରୀ ମାସରେ ମଙ୍ଗଳ ଓ ଶୁକ୍ରଙ୍କ ଚଳନ ଆପଣଙ୍କ ପାଇଁ ଅନୁକୂଳ ରହିବ। ଦ୍ୱିତୀୟ ଭାବରେ ମଙ୍ଗଳ ଓ ଲାଭ ଭାବରେ ଶୁକ୍ରଙ୍କ ସ୍ଥିତି ଆପଣଙ୍କୁ ଭୋଗବିଳାସ ପ୍ରଦାନ କରିବ। ପ୍ରେମୀଙ୍କ ସହିତ ଉତ୍ତମ ଏବଂ ମନୋରଞ୍ଜନ ସମୟ ବ୍ୟତୀତ କରିବେ ଏବଂ ଜୀବନସାଥୀଙ୍କ ସହିତ ମଧ୍ୟ କୌଣସି ପ୍ରକାର ଯାତ୍ରାର ସମ୍ଭାବନା ରହିଛି। ତଥା ଏହି ଅବଧିରେ ଆପଣଙ୍କୁ ଦେବଗୁରୁ ବୃହସ୍ପତିଙ୍କ ଆଶୀର୍ବାଦ ପ୍ରାପ୍ତି ହେବ ଏବଂ ପ୍ରେମ ପ୍ରସ୍ତାବ ସ୍ୱୀକାର ହେବ। କଳା, ସଙ୍ଗୀତ ଓ ସାହିତ୍ୟ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ଉତ୍ତମ ଅନୁକୂଳ ସମୟ। ଫ୍ୟାସନ ଡିଜାଇନ ବା ଗ୍ଲେମର କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ବିଶେଷ ସଫଳତା ପ୍ରାପ୍ତି ହେବ ତଥା ନୂଆ କାର୍ଯ୍ୟ ପ୍ରାରମ୍ଭର ଯୋଜନା କରୁଥିବା ବ୍ୟକ୍ତିଙ୍କୁ ପରିବାର ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ମାର୍ଚ୍ଚ ମାସରେ ମଙ୍ଗଳଦେବ ମିଥୁନ ରାଶିକୁ ଗୋଚର କରିବେ, ଯାହାଫଳରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ମଙ୍ଗଳଙ୍କ ଗୋଚର ତୃତୀୟ ଭାବକୁ ହେବାରୁ ଭାଇ ଭଉଣୀଙ୍କ ପକ୍ଷରୁ ଆପଣଙ୍କୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ଯେକୌଣସି ପ୍ରକାର ବ୍ୟବସାୟିକ ଯାତ୍ରା ସଫଳତାଦାୟକ ସିଦ୍ଧ ହେବ। ଦେବଗୁରୁ ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କ ଚତୁର୍ଥ ଭାବରେ ରହୁଛି, ଯାହାଫଳରେ ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମର ଆୟୋଜନ ହେବ। ଏପ୍ରିଲ ଶେଷ ଭାଗରେ ବୃହସ୍ପତି ଆପଣଙ୍କ ଲଗ୍ନ ଭାବକୁ ଗୋଚର କରିବେ, ଯାହାଫଳରେ ଆପଣଙ୍କ ସ୍ୱଭାବରେ ଚମକ ଆସିବ। ସନ୍ତାନ ସମ୍ବନ୍ଧିତ ସୁଖଦ ସମାଚାର ପ୍ରାପ୍ତି ହେବ ତଥା ସନ୍ତାନ ନିଜ କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରି ଆପଣଙ୍କୁ ଗୌରବାନ୍ୱିତ କରିବେ। ସେୟାର ମାର୍କେଟ ଆଦି କ୍ଷେତ୍ରରୁ ମଧ୍ୟ ଆପଣ ଏହି ସମୟରେ ଉତ୍ତମ ଲାଭ ପରିଣାମ ଅର୍ଜନ କରିବେ। ସରକାରୀ ଚାକିରି କ୍ଷେତ୍ରରେ ପ୍ରୟାସରତ ବ୍ୟକ୍ତିଙ୍କୁ ବିଶେଷ ସଫଳତା ପ୍ରାପ୍ତି ହେବ। ଏହା ସହିତ ଦାମ୍ପତ୍ୟ ଜୀବନର ପୂର୍ଣ୍ଣ ସୁଖ ମିଳିବ। ଦେବଗୁରୁ ବୃହସ୍ପତିଙ୍କ ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟରେ ବୃଦ୍ଧି ଘଟିବ। ପିତା ତଥା ଗୁରୁଙ୍କ ମାଧ୍ୟମରୁ ଆପଣ କୌଣସି ନୂଆ କାର୍ଯ୍ୟ ପ୍ରାରମ୍ଭ କରିବାରେ ସଫଳ ହେବେ। ସେହିପରି ମଇ ଓ ଜୁନ ମାସରେ ଶୁକ୍ର ଓ ମଙ୍ଗଳଙ୍କ ପ୍ରଭାବ କାରଣରୁ ଆପଣଙ୍କ ମନ କୌଣସି ସମ୍ପତ୍ତି କ୍ରୟ କରିବା ଦିଗକୁ ଯିବ।
କିନ୍ତୁ ଏହି ଅବଧିରେ ଆପଣଙ୍କୁ ଆର୍ଥିକ ସ୍ଥିତିକୁ ଦେଖି ଚଳିବାକୁ ପଡ଼ିବ। ଲଗ୍ନ ଭାବରେ ରାହୁ ଓ ଲାଭ ଭାବରେ ବିରାଜିତ ଶନିଙ୍କ ପଞ୍ଚମ ଭାବରେ ଦୃଷ୍ଟି କିଛି ସଂଘର୍ଷପୂର୍ଣ୍ଣ ସ୍ଥିତି ଉତ୍ପନ୍ନ କରିବ। ଏହି ସମୟରେ କୌଣସି ବିପରୀତ ଲିଙ୍ଗ ପ୍ରତି ଆପଣଙ୍କ ଆକର୍ଷଣରେ ବୃଦ୍ଧି ଆପଣଙ୍କୁ ସମସ୍ୟା ଉତ୍ପନ୍ନ କରିବ। ଲଗ୍ନ ଭାବରେ ଉଚ୍ଚସ୍ଥ ସୂର୍ଯ୍ୟଙ୍କ ଗୋଚର ରାହୁଙ୍କ ସହିତ ଯୁତି କରି ଗ୍ରହଣ ଯୋଗର ନିର୍ମାଣ କରିବ, ଯାହାଫଳରେ ସରକାରୀ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିଙ୍କୁ ବିଶେଷ କଠିନ ସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଏହି ଅବଧିରେ ଆପଣଙ୍କ ଅହଙ୍କାରରେ ବୃଦ୍ଧି ଘଟିବ। 1 ଜୁଲାଇ ପରେ ସୂର୍ଯ୍ୟ ଓ ବୁଧ ଏବଂ ବୃହସ୍ପତିଙ୍କ କାରଣରୁ ଆପଣ ମହତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିବେ। ଦ୍ୱାଦଶ ଭାବର ସ୍ୱାମୀଙ୍କ ଲଗ୍ନ ଭାବରେ ଉପସ୍ଥିତି କାରଣରୁ ବିଦେଶ ଯାତ୍ରାର ସୁଖପ୍ରାପ୍ତି ହେବ ଏବଂ ବ୍ୟବସାୟୀ ବର୍ଗଙ୍କ ପାଇଁ ସମୟ ବିଶେଷ ସଫଳତାଦାୟକ ସିଦ୍ଧ ହେବ। କିନ୍ତୁ ଜୀବନସାଥୀଙ୍କ କିଛି ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ହଇରାଣ କରିବ ଏବଂ ଦାମ୍ପତ୍ୟ ଜୀବନରେ କିଛି ଭୁଲ ବୁଝାମଣା, ପରସ୍ପର ମଧ୍ୟରେ ଭୁଲ ବୁଝାମଣା ଉତ୍ପନ୍ନ କରିବ। ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ଆପଣ ଜୀବନରେ ଭବିଷ୍ୟତକୁ ନେଇ ରୂପରେଖା ପ୍ରସ୍ତୁତ କରିବେ। ରାହୁଙ୍କ ଗୋଚର ଆପଣଙ୍କ ଲଗ୍ନ ଭାବରୁ ଦ୍ୱାଦଶ ଭାବକୁ ହେବ ଏବଂ ଆପଣ ଗୁରୁଚାଣ୍ଡାଳ ଯୋଗରୁ ମୁକ୍ତି ପାଇବେ, ଯାହାଫଳରେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ମଧୁରତାର ସଞ୍ଚାର ହେବ। ପ୍ରେମ ସମ୍ବନ୍ଧରେ ଆସୁଥିବା ସମସ୍ୟା ଦୂର ହେବାକୁ ଲାଗିବ ଏବଂ ପ୍ରେମ ସମ୍ବନ୍ଧରେ ମଧୁରତାର ସଞ୍ଚାର ହେବ। ଦେବଗୁରୁ ବୃହସ୍ପତିଙ୍କ ଦୃଷ୍ଟି ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରଦାନ କରିବ। ରାହୁଙ୍କ ଗୋଚର ଆପଣଙ୍କୁ ବିଦେଶ ସ୍ରୋତରୁ ବିଶେଷ ଲାଭ ପ୍ରଦାନ କରିବ। ଏହି ସମୟରେ ଆପଣ ଚାକିରି କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରିବାରେ ସକ୍ଷମ ହେବେ। ଏକାଦଶ ଭାବରେ ଶନି, ଲଗ୍ନ ଭାବରେ ଗୁରୁ ଓ ଶୁକ୍ରଙ୍କ ପ୍ରଭାବ କାରଣରୁ ଆପଣ ଏକ ଅନ୍ୟ ପ୍ରକାରର ଆଧ୍ୟାତ୍ମିକ ଉର୍ଜାର ଅନୁଭବ କରିବେ। ପରିବାରରେ ସୁଖ ଶାନ୍ତି ଓ ହସ ଖୁସିର ବାତାବରଣ ଲାଗି ରହିବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ଷର ଉତ୍ତରାର୍ଦ୍ଧ ସାମାନ୍ୟ କଷ୍ଟକର ରହିବ। ଦେବଗୁରୁ ବୃହସ୍ପତିଙ୍କ ଲଗ୍ନ ଭାବରେ ଉପସ୍ଥିତି କାରଣରୁ ଭାଗ୍ୟରେ ସହଯୋଗ ମିଳିବା ସହିତ ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ସୁଧାର ଆସିବ। କିନ୍ତୁ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କ ପୂଜାର୍ଚ୍ଚନା କରି ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ବର୍ଷର ମେଷ ରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।